ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଏଇଠି ମୋର କାମରେ ମୁଁ ଲାଗି ପଡ଼ିଛି। ବାବୁ ଏବେ ସ୍କୁଲକୁ ଯାଇସାରିଲାଣି ଆଉ ମୁଁ ଏଇଠି ଏବେ ଖଟକୁ ସଜାଡ଼ି ନେବି, ବ୍ଲାଙ୍କେଟ୍ ଗୁଡ଼ା ସବୁ ସଜାଡ଼ିକି ରଖିଦେବି। ତାପରେ ବହୁତ ସାରା କାମ ଦିନଯାକର ଆପଣମାନଙ୍କ ସହିତ ମୁଁ ଏମିତି ଛୋଟ କ୍ଲିପ୍ ମାଧ୍ୟମରେ ସେୟାର କରିବା ପାଇଁ ଚେଷ୍ଟା କରିଛି। ଏଇଟା ଆଜି ମୋର ଗୋଟେ ନୂଆ ପ୍ରୟାସ। ଆଉ ମୁଁ ବି କିଛି ଜଣଙ୍କ ଭିଡ଼ିଓ ଦେଖେ, ସେମାନଙ୍କୁ ଦେଖି ମୁଁ ଟିକେ ଇନ୍ସପାୟାର ହେଇକି ମୁଁ ବି ଭାବିଲି ମୁଁ ବି ଏମିତି ସର୍ଟସ୍ ଭିଡ଼ିଓ ବନେଇବି। ତ ତେଣୁ ଆପଣମାନଙ୍କ ପାଇଁ ମୁଁ ଏମିତି ଗୋଟେ ଭିଡ଼ିଓ ନେଇ ଆସିଛି। ତ ଯଦି ଭଲ ଲାଗେ, ନିହାତି ମୋତେ କମେଣ୍ଟ କରିବେ ଯେ ମ୍ୟାଡ଼ାମ୍, ଆପଣ ଆଗକୁ ଆଉ ଏମିତି ହିଁ ଭିଡ଼ିଓ ବନାନ୍ତୁ, ବହୁତ ହି ଭଲ ଲାଗୁଛି। ତ ମୁଁ ସିଓର ବନେଇବି ଏମିତି ଭିଡ଼ିଓ। ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ ଆଉ ବହୁତ ସାରା ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ଜରୁର କରିବେ। ତ ଚାଲନ୍ତୁ, ଦେଖି ଚାଲନ୍ତୁ ମୁଁ ଆଗକୁ ଆଗକୁ କ'ଣ ସବୁ କେମିତି କାମ ହେଉଛି। ଆଉ ବାବୁ ତ ସ୍କୁଲ ପଳେଇଛି, ତା ଆସିବା ଭିତରେ ମୋତେ ସବୁ କାମ ସାରିବା ପାଇଁ ପଡ଼ିବ। ଏବେ ମୋର ଖଟ ସଜଡ଼ା ସରିଗଲା, ରୁମ୍ କ୍ଲିନ୍ କରିନେବି, ରୁମ୍କୁ ଏବେ ଝାଡ଼ୁ କରିଦେଉଛି। ସବୁ କାମ ସରିଗଲା। ଏବେ ମୁଁ ଛାତ ଉପରକୁ ଚାଲିଗଲି ଡ୍ରେସ୍ ପଟା ଶୁଖାଇବା ପାଇଁ। ତ ଏବେ ଡ୍ରେସ୍ ପଟା ଶୁଖେଇଦେବି। ତାପରେ ଏଠି ଦହିବରା ବାଲା ଡାକିବ, ତ ଦହିବରା ନେବା ପାଇଁ ଯିବି ଭାରି ତଳକୁ। ତ ସେଇ କ୍ଲିପ୍ଟା ମୁଁ ନେଇପାରିନି। ତ ଚାଲନ୍ତୁ, ଦେଖନ୍ତୁ ଆପଣମାନେ, ଏବେ ମୋର ଲୁଗାପଟା ଶୁଖାଶୁଖି ସରିଗଲା ଆଉ ମୁଁ ଆସିଗଲି। ଏଠି ଟିକେ ରୁଟି ଆଉ ସନ୍ତୁଳା ଖାଇନେଲି। ତ ରହୁଛି, ନମସ୍କାର। ଟିକେ ରେଷ୍ଟ ନେଇକି ରୋଷେଇ।